ନମସ୍କାର, ଜୟ ଜଗନ୍ନାଥ। Welcome to my channel. This is my second video. I hope you guys like it. Subscribe my channel and share it as much as you can. So ଆଜି ମୁଁ ଭାବିଛି ଆପଣମାନଙ୍କ ସହିତ ମୋର ମେକଅପ୍ କଲେକ୍ସନ୍ କିଛିଟା ଅଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ମୁଁ ଆଜି ସେ ମେକଅପ୍ ଗୁଡ଼ାକ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବିନି, ବଟ୍ କେତେଟା କଲେକ୍ସନ୍ ଅଛି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ତାକୁ କିଣିବେ ଏବଂ ୟୁଜ୍ କରିବେ। ଏମିତି ସେ କିଛି ସ୍କିନ୍ ପାଇଁ କିଛି ଖରାପ ନୁହଁ। ପ୍ରାୟତଃ ପ୍ରଡ଼କ୍ଟ ମୁଁ ଯେଉଁଟା ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି, ସେସବୁ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ସୋ ଆପଣମାନେ ଆରାମସେ ୟୁଜ୍ କରିପାରିବେ। ଆଫୋର୍ଡେବଲ୍ ବି ଅଛି, କିଛିଟା କଷ୍ଟଲି ଅଛି, ବଟ୍ ବହୁତ ଜିନିଷ ଆଫୋର୍ଡେବଲ୍ ଅଛି। କାରଣ ମୁଁ ବି କିଛି ଏତେ ବି କଷ୍ଟଲି ଜିନିଷ ୟୁଜ୍ କରିନି ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେନି, କିମ୍ବା ମୋ ସ୍କିନ୍କୁ ସୁଟ୍ ନ କଲା ଭଳିଆ ଜିନିଷ ବି ମୁଁ କିଛି ୟୁଜ୍ କରେନି। ସୋ ଆପଣମାନେ ନିହାତି ତାକୁ ୟୁଜ୍ କରିପାରିବେ। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇସବୁ କିଛି ମୋର ମେକଅପ୍ ଜିନିଷ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ହଁ, କିଛି ଅଧିକ ଦେଖାହେଉଛି, ବଟ୍ ଆକ୍ଚୁଆଲି ସେ ବାସ୍କେଟ୍ରେ ତା ଉପରେ ତା ଉପରେ ସବୁ ରହିଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ସୋ ଫର୍ଷ୍ଟ ମୁଁ ଏଇଟା ସେୟାର କରିବି ମାମା ଆର୍ଥର, ଆପଣ ଦେଖିପାରିବେ, ଭିଟାମିନ୍ ସି ଫେସ୍ ୱାଶ୍। ଏଇଟା ବହୁତ ବଢ଼ିଆ ଫେସ୍ ୱାଶ୍। ଏଇଟା ମୁଁ ଏବେ ଲାଷ୍ଟ ୱାନ୍ ମନ୍ଥ ହେଲା ୟୁଜ୍ କରୁଛି। ଅଫିସରୁ ଆସିଲା ପରେ ସ୍କିନ୍ ଏତେ ଅଏଲି ଥାଏ, ଏତେ ସ୍ୱେଟ୍ ଥାଏ, ସ୍ୱେଟିଂ ଥାଏ କି ଫେସ୍ରେ, ତ ଏଇଥିରେ ଏଇଟାକୁ ଏମିତି ଖୋଲି ଦେଇକି, ଏଇଟା ପମ୍ପ ସିଷ୍ଟମ୍ ଅଛି। ଏଇଟା ଆପଣ ଏମିତି ପ୍ରେସ୍ କଲେ ଏଥିରେ ଆସିବ, ତାର କିଛିଟା କ୍ରିମ୍ ଟାଇପ୍ର ଆସିବ, ଯେଉଁଟାକି ଆପଣ ଫେସ୍ରେ ପୁରା ଏମିତି ବ୍ରସ୍ ଟାଇପ୍ର କରି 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 କରିବେ ଆଉ ତାପରେ ଫେସ୍ ୱାଶ୍ଟା କରିବେ। ଏଇଟା ବହୁତ ବହୁତ ବଢ଼ିଆ କାମ ଦେଉଛି। ଇନଷ୍ଟାଣ୍ଟଲି ସ୍କିନ୍ରେ ଟିକେ ତ ଗ୍ଲୋ ତ ଆଣି ଦେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଫେସ୍ ୱାଶ୍। ଆପଣମାନେ ସମସ୍ତେ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଏଇଟା ମାମା ଅର୍ଥର ୱେବସାଇଟ୍ରେ ବି ମିଳୁଛି। ଆର ବହୁତ ସାରା ଭେରିଏଣ୍ଟ ଅଛି, ଯେମିତିକି ଏଇଟା ଭିଟାମିନ୍ ସି ଅଛି, ତାର ଉବଟାନ ବି ଗୋଟେ ଆସୁଛି, ଚାରକୋଲ, ଏମିତି ବି କିଛିଟା ଏମିତି ଆସୁଛି। ବଟ୍ ମୋତେ ଏଇଟା ଭିଟାମିନ୍ ସିଟା ବହୁତ ଆଗରୁ ଥରେ ୟୁଜ୍ କରିଥିଲି, ମୋତେ ଏଇଟା ଭଲ ଲାଗିଥିଲା। ସୋ ଏଇଟା ତାର ଯେଉଁ ଏମିତିଆ କ୍ୟୁବ୍ ଟାଇପ୍ର ଅଛି, ସେଇ ସିଷ୍ଟମଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। ୟାର ସେମିତି କେମିତି ଆର ଆଉ ଗୋଟେ ପ୍ରକାର ବି ଆସୁଛି। ଏଇଟା ହେଉଛି କେତେ 150 ଏମ୍ଏଲ୍ର, 150 ଏମ୍ଏଲ୍ର ଆଉ ଗୋଟେ ତାର କ୍ୟୁବ୍ ଟାଇପ୍ର, ଯେମିତି ଏମିତି ଆମେ ଖୋଲିକି ୟୁଜ୍ କରୁ, ସେ ଟାଇପ୍ର ବି ଆସୁଛି। ଆପଣ ସେଇଟା ଚାହିଁଲେ ବି ଆଣିପାରିବେ, ଏଇଟା ଚାହିଁଲେ ବି ଆଣିପାରିବେ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଆଣିବେ। ଆଉ ଗୋଟେ ଫେସ୍ ୱାଶ୍ ଅଛି, ଏଇଟା ଆପଣ ଦେଖିପାରିବେ, ଲାକ୍ମିର ପରଫେକ୍ଟ ରେଡ଼ିଏନ୍ସ ଫେସ୍ ୱାଶ୍। ଏଇଟା ବହୁତ ବଢ଼ିଆ ଫେସ୍ ୱାଶ୍। ଏଇଟା ଜଷ୍ଟ 120 ଖଣ୍ଡେ ନେବ, 120 I think ତାର ପ୍ରାଇସ୍। ଏଇଟା ଆପଣ ଆଣନ୍ତୁ। ଯଦି ଅଧିକ ମୁହଁରେ ଯଦି ଝାଳ ହେଇଛି କିମ୍ବା ମୁହଁ ବହୁତ ଅଏଲି ଦେଖାଯାଉଛି, ଏଇଟା ଆପଣ ଇନଷ୍ଟାଣ୍ଟଲି ଯଦି ଲଗେଇବେ ଆଉ ମୁହଁକୁ ଟିକେ ଭଲସେ ଏମିତି ବ୍ରସ୍ ବ୍ରସ୍ କଲା ଟାଇପ୍ର ହାତରେ ଟିକେ, ହାତ ହିଁ ହ୍ୟାଣ୍ଡସ୍ ଏନଫ୍, ସେଇଥିରେ ଯଦି ଏମିତି ମାଲିସ କରି କରି ୟାକୁ ୟୁଜ୍ କରିବେ, ଏଇଟା ବହୁତ ବଢ଼ିଆ କାମ ଦେବ। ଇନଷ୍ଟାଣ୍ଟଲି ମଧ୍ୟ ଆ ଦେହରେ ବି ଆପଣ ବଢ଼ିଆ ଗ୍ଲୋ ଆଣିପାରିବେ ନିଜ ଫେସ୍ରେ। ସୋ ଆଫ୍ଟର ଫେସ୍ ୱାଶ୍ ଏଇଟା ଗୋଟେ ଭଲ ମଇଶ୍ଚରାଇଜର, ଲାକ୍ମିର ଲୁମି ମଇଶ୍ଚରାଇଜର। ଏଇଟା ଗୋଟେ ଭଲ ମଇଶ୍ଚରାଇଜର। ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ଏଇଟା ବହୁତ ଭଲ। ଆପଣମାନେ ଚାହିଁଲେ ବି ୟାକୁ ଫେସ୍ରେ। ଏଇଟା ଗୋଟେ ମଇଶ୍ଚରାଇଜର, ୟାର ନାଁଟା ହେଉଛି ଲାକ୍ମି ଲୁମି cream. This is a moisturizer with highlighter, means ଆର ଯେଉଁ ଦେଖେଇ ଦେଉଛି, ଆର ଏଇଟା ଯେଉଁ ଅଛି କ୍ରିମ୍ ଟାଇପ୍ର, ଆପଣ ତାକୁ ବାହାର କରିବେ, ସେଥିରେ ନା ଟିକେ ହାଇଲାଇଟିଂ ଭଳିଆ କିଛି ଗୋଟେ କ୍ରିମ୍ ବି ଅଛି। ମାନେ ତାକୁ ଲଗେଇଲେ ଏ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିବ ଆଉ ଟିକେ ଗ୍ଲସି ଲୁକ୍ ବି ଦେବ। ଏଇଟା ବି ବହୁତ ଭଲ। It is only ₹300, 299ରେ ଆପଣ ଷ୍ଟୋରରେ ପାଇଯିବେ। ଏଇଟା ବି ବହୁତ ଭଲ ଜିନିଷ। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ସନସ୍କ୍ରିନ୍। ସମରରେ sunscreen is most important and most necessary. ଯଦି ସନସ୍କ୍ରିନ୍ ଲଗାଉନାହାନ୍ତି ତ ସ୍କିନ୍ ପାଇଁ, ସ୍କିନ୍ ୟୁଭି ରେଜ୍ରୁ ପ୍ରୋଟେକ୍ଟ କେମିତି ହେବ? ଆଉ ସନସ୍କ୍ରିନ୍ ଯଦି ଆପଣ ୟୁଜ୍ ନ କରିବେ ତ ସ୍କିନ୍ ପାଇଁ ବି ବହୁତ ହାର୍ମ। ସ୍କିନ୍ ବିନା ସନସ୍କ୍ରିନ୍ରେ ସମୟ ଯେଉଁ ଖରାଟା ଆମ ସ୍କିନ୍ ପାଇଁ ବହୁତ harmful. So sunscreen is must. ଆପଣ ଯେଉଁ ସନସ୍କ୍ରିନ୍ ଚାହିଁଲେ ବି ୟୁଜ୍ କରନ୍ତୁ। ମୁଁ ଏଇଟା ସୋଲାର ସେଫ୍ ୟୁଜ୍ କରେ। ଆପଣମାନେ ଚାହିଁଲେ ଲାକ୍ମିର ବି ଆସୁଛି, ଲୋଟସ୍ର ବି ଆସୁଛି। ଆଉ SPF, ଭଲ SPF ଦେଖିକି ଆଣନ୍ତୁ। ଆଟଲିଷ୍ଟ ଏବେ ଯେଉଁ ଖରା ହେଉଛି, ତ ତା ପାଇଁ SPF 30 or SPF 50 require ହିଁ ରିକ୍ୱାର।
ସୋ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ସନସ୍କ୍ରିନ୍ କେବଳ ସମର ନୁହଁ, ଆକ୍ଚୁଆଲି ୱିଣ୍ଟରରେ ବି ୟୁଜ୍ କରିପାରନ୍ତି, ରେନି ସିଜନରେ ବି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବେଳେବେଳେ କିଛି ନ ଲଗେଇ ଖାଲି ଘରେ ବି ଥିଲେ ବି ନା, ଆପଣ ଯଦି ସନସ୍କ୍ରିନ୍ ୟୁଜ୍ କରୁଛନ୍ତି, ବହୁତ ଭଲ। ସେଟା କିଛି ଖରାପ ନୁହଁ। ଏମିତି ନୁହଁ ଯେ ବାହାରକୁ ଗଲେ ହିଁ ଆମେ ସନସ୍କ୍ରିନ୍ ଲଗେଇବା। ନୋ, ଘରେ ରହିକି ବି ସନସ୍କ୍ରିନ୍ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନାଉ ଏଇଟା ହେଉଛି ତିନିଟା ଫାଉଣ୍ଡେସନ୍। ଏଇଟା ମେବିଲିନ୍ର ଫିଟମିର ଫାଉଣ୍ଡେସନ୍ ଦୁଇଟା। ଗୋଟେ ହେଉଛି 230 ସେଡ୍ ଆଉ ଗୋଟେ 310। 230 ସେଡ୍ଟା ନା ବହୁତରୁ ବହୁତ ଭଲ। ଆପଣମାନେ ସମସ୍ତେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଏଇଟା ସବୁ ସ୍କିନ୍ ଟୋନ୍କୁ ମାନେ ମାନିବ। ଯେମିତିକି ଆପଣଙ୍କର ସେଡ୍ ଯଦି ଟିକେ ଡାର୍କ ହେଲା କିମ୍ବା ସେଡ୍ ଯଦି ଅତି ଫେୟାର ହେଲା କିମ୍ବା ମିଡ଼ିୟମ୍ ହେଲା ବି, ସବୁ ସେଡ୍କୁ 230 ତ ମାନିବ ହିଁ। ଆପଣ ଯଦି କିଛି ମାନେ ଫାଉଣ୍ଡେସନର ସେଡ୍ ଜାଣିପାରୁନାହାନ୍ତି, ତ ବାହାରୁ ଯାଇକି ଆପଣଙ୍କ ସ୍କିନ୍ ଦେଖିକି ସନସ୍କ୍ରିନ୍ ଆଣିବେ। ନହେଲେ 230 I think ସମସ୍ତଙ୍କୁ ମାନିବ, ସବୁ ସ୍କିନ୍ ଟୋନ୍କୁ ଏ 230ଟା ମାନେ। ମୁଁ ଫାର୍ଷ୍ଟ ଯେତେବେଳେ ମୋର ଜାଣିପାରୁନଥିଲି, ମୁଁ 230 ଆଣିଲି। ମୋତେ ଟିକେ ଡରରେ ୟୁଜ୍ କରୁଥିଲି, ବଟ୍ 230 ମୋ ସ୍କିନ୍କୁ ବଢ଼ିଆ ସେ ସୁଟ୍ କରିଗଲା। 310ଟା ବି ମୋତେ ସୁଟ୍ କରୁଛି, ବଟ୍ ଆପଣମାନେ ଟିକେ ଦେଖି ଚାହିଁକି ୟୁଜ୍ କରିବେ। ବଟ୍ ଏଇଟା ବି ଫିଟମିର ବର୍ତ୍ତମାନ ମାର୍କେଟରେ ସବୁଠୁ ଭଲ ଫାଉଣ୍ଡେସନ୍ ମୁଁ ଯଦି ସଜେଷ୍ଟ କରିବି କାହାକୁ, ସିଏ ହେଉଛି ମେବିଲିନ୍ ଫିଟମି ଫାଉଣ୍ଡେସନ୍। ବାସ୍, ଆପଣମାନଙ୍କୁ ଆପଣଙ୍କ ସେଡ୍ ଜାଣିବାର ଅଛି ଆଉ ଆପ୍ଲାଏ କରିବାର ଅଛି। ଆର ବହୁତ ସାରା ସେଡ୍ ଆସୁଛି, ଡାର୍କ ସ୍କିନ୍ ପାଇଁ କି ଫେୟାର ସ୍କିନ୍ ପାଇଁ, ମିଡ଼ିୟମ୍ ସ୍କିନ୍ ଟୋନ୍ ପାଇଁ। ତ ଆପଣମାନେ ଦେଖିବେ ଏବଂ ପରଖିକି ୟୁଜ୍ କରିବେ। ଆଉ ଏଇଟା ଏତେ କଷ୍ଟଲି ନୁହଁ। ୟାର ବଡ଼ ବଡ଼ ହିଁ ବଡ଼ ବି ଆସୁଛି ଆଉ ଏଇଟା ଛୋଟ ବି ଆସୁଛି। ଛୋଟ ବେଶୀ କଷ୍ଟ ନଥାଏ, ୱିଦିନ୍ 300ରେ ଫ୍ଲିପକାର୍ଟରେ ମଧ୍ୟ ଏଇଟା ଆଭେଲେବୁଲ୍ ସବୁ ସେଡ୍ ଗୁଡ଼ାକ। ଆଉ ଅଦରୱାଇଜ୍ ତାର ଗୋଟେ ବଡ଼ ବି କ୍ୟୁବ୍ ବଟଲ୍ ବାଲା ବି ଆସୁଛି, ସେଇଟା ବି ଆପଣ ଚାହିଁଲେ ଆଣିପାରିବେ। ଏଇଟା ଆପଣ ଚାହିଁକି ଆଣିବେ, ଯଦି ଆପଣଙ୍କୁ ୟୁଜ୍ କଲେ ଯଦି ଭଲ ଲାଗିଲା, ଦେନ୍ ଆପଣ ବଡ଼ ବି କିଣିପାରିବେ। ନାଉ ଏଇଟା ବି ଗୋଟେ ଅଛି ସୁଗରର, ସରି ସରି, ଭୁଲରେ ସେଇଟା ଦେଖେଇଦେଲି। ଆକ୍ଚୁଆଲି ଏଇଟା ଅଛି ଗୋଟେ ସୁଗରର foundation stick. Okay, foundation stick. ଏଇଟାର ହେଉଛି ସେଡ୍ ନମ୍ବର 42 ଗ୍ଲେଜ୍। ଆ ଦେହରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଏଇଟା ଟିକେ କଷ୍ଟଲି, ବଟ୍ ଏଇଟା ବହୁତ ଭଲ, ମାନେ ପକେଟ୍ ଫ୍ରେଣ୍ଡଲି। ମାନେ ଆପଣ ଚାହିଁଲେ ୟାକୁ ଏପଟୁଆ ଏପଟୁଆ, ଏଇଠି ତାର ସେଡ୍ଟା ଦେଖିଦିଅନ୍ତୁ। ଏଇଠି ଆପଣ ଚାହିଁଲେ ଏଇଟାକୁ ଏମିତି ଟ୍ୟାପ୍ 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 କରିକି ୟୁଜ୍ କରିବେ। ଆଉ ତାପରେ ଆର ବୋଥ୍ ସାଇଡ଼୍ରେ ଏଇଟା ଅଛି ବ୍ରସ୍। ଆକୁ ଚାହିଁଲେ ଆପଣ ମୁହଁରେ ଯେଉଁ ବ୍ଲେଣ୍ଡ କରିବାକୁ ହେଲେ ଏଇଟା ୟୁଜ୍ କରିକି ବ୍ଲେଣ୍ଡ କରିପାରିବେ। ସୋ ଆର ବହୁତ, it's a good good combination, means ଏପଟେ ଆପଣଙ୍କର ଫାଉଣ୍ଡେସନ୍ ରହିଲା, ଏପଟେ ଆପଣଙ୍କର ବ୍ରସ୍ ରହିଲା। ତ ଗୋଟେ ଫାଉଣ୍ଡେସନ୍ ପାଖରେ ରଖିଲେ ଦୁଇଟାର କାମ ଦେଲା ଆପଣଙ୍କୁ। ଆଉ ସେ ଯେଉଁ କମ୍ପାକ୍ଟ ପାଉଡ଼ର ଅଛି, ଯେଉଁ ଉପର ପାଉଚଟା, ସେଇଟା ନଥିଲେ ବି ଚଳିବ, ଏଇଟାରେ ବି ଆପଣଙ୍କର କାମ ହେଇଯିବ। ତ it's good, but ଏଇଟା ଟିକେ କଷ୍ଟଲି ଅଛି। It's around 1000. So ଆପଣମାନେ ଫ୍ଲିପକାର୍ଟରୁ ବେଳେବେଳେ ଅଫର୍ ପ୍ରାଇସ୍ରେ ଆସେ, ସେତିକି ବେଳେ ମୁଁ ବୋଧେ କିଣିଥିଲି। ଆପଣମାନେ ବି ସେଇ ଟାଇମ୍ରେ ଏଇଟା କିଣିଦେବେ। ଆମାଜନରେ ବି ଅଛି ଆଉ ସୁଗାରର ନିଜ ୱେବସାଇଟ୍ରେ ବି ଅଛି। ସେଠି ବି ଆପଣ ୱେବସାଇଟ୍ ଅର୍ ଆପ୍ଲିକେସନରେ ବି ଅଛି, ସେଠି ବି ଆପଣ ଚାହିଁଲେ ପରଚେସ୍ କରିପାରିବେ। ଏଇଟା ଭଲ ଜିନିଷ, କିଛି ଖରାପ ନୁହଁ, ଆପଣ ଚାହିଁଲେ ୟୁଜ୍ କରିପାରିବେ। Now it's time for, sorry, ମୁଁ ମୋ ନାଁ ଭୁଲିଗଲିଣି। It is concealer. Concealer, ଯଦି ଆପଣଙ୍କ ମୁହଁରେ ଏଇଠି ଡାର୍କ ସ୍ପଟ୍ ଅଛି, ଏଇଠି କିମ୍ବା ବ୍ଲାକ୍ ସ୍ପଟ୍ ଅଛି, କିଛିଟା ସ୍ପଟ୍ ଅଛି ଯାହାକୁ ଏମିତି ଆପଣଙ୍କୁ ହାଇଡ୍ କରିବାର ଅଛି, ଯେଉଁଟାକି ମେକଅପ୍ ନେଲେ ବାହାରକୁ ଦେଖିବାଟା ଠିକ୍ ଲାଗୁନି, ତ ଆପଣ ଏଇଟା ଚାହିଁଲେ, ଦୁଇଟା ଅଛି ମୋ ପାଖରେ କନସିଲର, ଏଇ କନସିଲର ବି ଆପଣ ୟୁଜ୍ କରିପାରିବେ। ଏଇଟା ଟିକେ ଚିପ୍ ଅଛି। ଏଇଟା ହେଉଛି ଇନସାଇଟ୍ର କନସିଲର। ଓକେ, ଇନସାଇଟ୍ର ଏଇଟା ଓନ୍ଲି 110 ପଡ଼ିବ, ବେଶୀ ପ୍ରାଇସ୍ ନୁହଁ। ଏଇଟା କନସିଲର ଆପଣ ଆଖି ତଳେ କିମ୍ବା ନୋଜ୍ର ଦି ସାଇଡ଼୍ରେ ଏଇଠି କିମ୍ବା ଯେଉଁଠି ଆପଣଙ୍କର ଡାର୍କ ସ୍ପଟ୍ ଅଛି, ସେଠି ଚାହିଁଲେ ଆପଣ ଏଇଟା ୟୁଜ୍ କରିକି ତାକୁ ହାଇଡ୍ କରିବେ। ଫର୍ଷ୍ଟ କନସିଲର ଲଗେଇବେ, ଦେନ୍ ତାପରେ ତାକୁ ଯେଉଁ ବ୍ଲେଣ୍ଡରରେ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି, ଦେନ୍ ପାଉଡ଼ର ଲଗେଇକି, କମ୍ପାକ୍ଟ ପାଉଡ଼ର ଲଗେଇକି ତାକୁ ଭଲସେ ସ୍କିନ୍ ସହିତ ମିଶାଇ ପାରିବେ। ଏଇଟା ହେଉଛି ମେବିଲିନ୍ର ଆଉ ଗୋଟେ ମୋ ପାଖରେ ଅଛି, ଯେଉଁଟା ସେଇ କନସିଲର। ଆକ୍ଚୁଆଲି ମୁଁ ଫିଟମିର ଫାଉଣ୍ଡେସନ୍ ଆଉ ତାର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ସୋ ସେଥିପାଇଁ କି ତାରି କା ନେମ୍ ମଗେଇ ଦେଇଥିଲି। ଏଇଟା ବି ବହୁତ ଭଲ ଆଉ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏଇଟା ଟିକେ ଚିପ୍ ଅଛି, ସମସ୍ତେ ୟୁଜ୍ କରିପାରିବେ। ଏଇଟା ବି ବେଶୀ ପ୍ରାଇସ୍ ନୁହଁ, around 300 something, 300 to 400 ଭିତରେ। ଏଇଟା ବି ବହୁତ ଭଲ। ସରି, ମୁଁ ପ୍ରାଇମର କଥା ଭୁଲି ଯାଇଥିଲି। ପ୍ରାଇମରଟା ଫାଉଣ୍ଡେସନ୍ ପୂର୍ବରୁ ଲଗେଇବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଚାହାନ୍ତି ଯେ ଆପଣଙ୍କ ମେକଅପ୍ଟା ଲଙ୍ଗ ଲାଷ୍ଟିଂ ହଉ, ଅଧିକ ଦିନ ରହୁ, ତ ମେକଅପ୍ର ଗୋଟେ ବେସ୍ ତ ଦରକାର। ସେଇ ବେସ୍ଟା ତିଆରି ହୁଏ ପ୍ରାଇମର। ସୋ ପ୍ରାଇମର ଆପଣ ତ ଜାଣିଛନ୍ତି, ମୋ ପାଖରେ ଦୁଇଟା ପ୍ରାଇମର ଅଛି। ଏଇଟା ହେଉଛି ଗୋଟେ ଫିଟମିର ପ୍ରାଇମର, ଫିଟମିର ଫାଉଣ୍ଡେସନ, କମ୍ପାକ୍ଟ ପାଉଡର ସବୁ ତ, କନସିଲର ସବୁ ତ ରଖିଛି, ତ ଏଇଟା ଆଉ କାହିଁ ରଖିନି, ସେଥିପାଇଁ ରଖିବିନି। ସୋ ଏଇଟା ବି ରଖିଛି। ଏଇଟା ହେଉଛି ଫିଟମିର ପ୍ରାଇମର। ଏଇଟା ଆପଣ ଲଗେଇବେ, ଏଇଟା ବି ବହୁତ ଭଲ। ଏଇଟାର କଷ୍ଟ ଆସିଯାଉଛି ଆରାଉଣ୍ଡ, ସରି, ୟା ପ୍ରାଇସ୍ଟା ମୁଁ ଭୁଲି ଯାଇଛି, ବଟ୍ ଏଇଟା ବି ଥରେ ଯଦି ଆପଣ କିଣିଦେଲେ ବହୁତ ଲଙ୍ଗ ଲାଷ୍ଟିଂ ହେଇଯିବ, ବହୁତ ଦିନ ଯିବ। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ଇନସାଇଟ୍ର ଏଇଟା ଯେଉଁ ପ୍ରାଇମରଟା, ଆଉ ଗୋଟେ ଉପରେ ପ୍ରାଇମର ଅଛି, ଏଇଟା ଇନସାଇଟ୍ର। See, 3 in 1 means it primes, protects and moisturizes। ତିନିଟା କାମ ଏଇଟା କରିପାରିବ। ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର ନାହିଁ, ପ୍ରାଇମର ନାହିଁ, ତ ଆପଣ ମାନେ ଏକାବେଳେ ଗୋଟେ ଜିନିଷ ୟୁଜ୍ କରିକି ବି ଡାଇରେକ୍ଟ ତାପରେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ଯଦି ଆପଣ ସିଧା ମଇଶ୍ଚରାଇଜର ବି କାମ ଦେବ ଆଉ ପ୍ରାଇମରର ବି କାମ ଦେବ। ଏଇଟା ଟିକେ ଚିପ୍ ଅଛି, ଏଇଟା 240 ପଡ଼ୁଛି। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ। ସୋ ଏବେ ଟାଇମ୍ ହେଉଛି ଆପଣମାନେ ଦେଖିଦିଅନ୍ତୁ ଲାଇନର୍। ମେକଅପ୍ ଯାହା ବି ହେଇଥାଉ, ଆମର ଆଖିର ଯଦି ଲାଇନର୍ ଆମେ ନ ଲଗେଇଛେ ନା, ମେକଅପ୍ ଅଧା ହିଁ ଲାଗିବ। ସୋ ମେକଅପ୍, ମୋ ପାଖରେ ଲାଇନର୍ ତିନିଟା ପ୍ରକାର ଅଛି। Liquid liner, it's also liquid liner and it's a pencil liner, eyeliner। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା 80 କି 100 ଟଙ୍କା ପଡ଼େ, ବଟ୍ ବହୁତ ଭଲ ଏଇଟା। ଏଇଟା ବି ଆଖିରେ ଆପଣ ଲଗେଇଲେ ବି ବହୁତ ଭଲ, ବହୁତ ଭଲ କାମ ଦିଏ। ଲାକ୍ମିର ଏଇଟା ଗୋଟେ। ତାପରେ ଏଇଟା ଯେଉଁଟା ଆସୁଛି ଲାକ୍ମିର ଆବସଲ୍ୟୁଟ୍, ଏଇଟା ବହୁତ ବଢ଼ିଆ। ଏଇଟା ଟିକେ 500ରୁ 6 500 or 400 something ବୋଧେ ପଡ଼ିବ। ମୋ ପାଖରେ ମୋର ଏଇଟା କେତେ ନେଇଥିଲା? ମୋର 425 ନେଇଥିଲା। ଏବେ I think ଟିକେ ବଢ଼ିଥିବ ବୋଧେ, ବଟ୍ ଏଇଟା ବହୁତ ବଢ଼ିଆ ପ୍ରାଇମର। ଲଗେଇଦେଲେ ସାଙ୍ଗେ ସାଙ୍ଗେ ମାନେ ଏଇଟା ଶୁଖିଯାଏ ଆଉ ପୁରା ଷ୍ଟିକି ହେଇକି ରହେ। ଏଇଟା ବଢ଼ିଆ ଲାଗେ। ଏଇ ଯେଉଁ ଲାଇନରଟା ଅଛି, ଏଇଟା ମୁଁ ରେନେରୁ ଅର୍ଡ଼ର କରିଥିଲି। ସେ ପେନସିଲ୍ ଲାଇନର, ପେନସିଲ୍ ଟାଇପ୍ର, ଯେମିତି ଆପଣ କାଜଲ ଲଗାଉଛନ୍ତି ସେମିତି ବି ଆପଣ ଆଖି ଉପରେ ଏମିତି ଆପ୍ଲାଏ କରିବେ। ଏଇଟା ବି ବହୁତ ବଢ଼ିଆ ଆଇଲାଇନର। ଲିକ୍ୱିଡ଼ ନୁହଁ ଏଇଟା, ଏଇଟା ପେନସିଲ୍ ଆଇଲାଇନର। କମ୍ପାକ୍ଟ ପାଉଡର, ଏଇ ଦୁଇଟା କମ୍ପାକ୍ଟ ପାଉଡର ମୁଁ ୟୁଜ୍ କରେ। ଆହୁରି ଗୋଟେ ୟୁଜ୍ କରେ, ବସ୍ ସେଟା ଟିକେ ସରିଯାଇଛି, ସେଟା ଦେଖେଇନି। ଏଇଟା ସେମିତି ମୁଁ କହିଥିଲି, ମୁଁ ଫିଟମି ଫାଉଣ୍ଡେସନ୍ ସହିତ ଫିଟମିର କମ୍ପାକ୍ଟ ପାଉଡର ୟୁଜ୍ କରେ। ଏଇଟା ହେଉଛି ସେଡ୍ ନମ୍ବର ସେଇ 230, 230 foundation use କରେ, ସୋ 230 କମ୍ପାକ୍ଟ ପାଉଡର ଫିଟମିର। ଆଉ ଗୋଟେ ଏଇଟା loose powder। Just after foundation use this, then ଟିକେ ମିଶିଗଲା ପରେ ଆପଣ କମ୍ପାକ୍ଟ ପାଉଡର। ଏଇଟା ଲାକ୍ମିର ଲୁଜ୍ ପାଉଡର, ଏଇଟା ବହୁତ ବହୁତ ଭଲ। ଏଇଟା ବି ବେଶୀ କଷ୍ଟଲି ନୁହଁ, ଆରାଉଣ୍ଡ ଏଇଟା 150, 170 ଏଇ ଭିତରେ। ଆପଣ ଏଇଟା ଚାହିଁଲେ ବି ଫ୍ଲିପକାର୍ଟ, ଆମାଜନରୁ କିଣିପାରିବେ। ଏଇଟା ବି ବହୁତ ଭଲ ଜିନିଷ, ସମସ୍ତେ ୟୁଜ୍ କରିପାରିବେ। ସୋ ଏଇ ଦୁଇଟା ହେଉଛି ହାଇଲାଇଟର। ହାଇଲାଇଟର ଗୋଟେ ତ ରିନେରୁ ମୁଁ ଅର୍ଡ଼ର କରିଥିଲି, ରିନେ ଷ୍ଟ୍ରୋବ୍ କୁଇନ୍ ଫେସ୍ ହାଇଲାଇଟର ଗୋଲ୍ଡର। ଏଇଟା ଦେଖାଉଛି ଆପଣମାନଙ୍କୁ। ପୁରା ଲିପଷ୍ଟିକ୍ ଟାଇପ୍ର ହେଇଛି ହାଇଲାଇଟର, ଆକ୍ଚୁଆଲି ମସ୍ତ ଅଛି, ଦେଖିଦିଅନ୍ତୁ ଆପଣମାନେ। ସରି, ଦେଖେଇ ପାରୁନି ଠିକ୍ସେ। ଏମିତି ଦେଖିଦିଅନ୍ତୁ, ଏଇଟା ତ ଗୋଲ୍ଡେନର। ଯେଉଁଠି ଆପଣ ଫେସ୍ର ଯେଉଁ ଯେଉଁ ପାର୍ଟକୁ ଆପଣଙ୍କୁ ହାଇଲାଇଟ୍ କରିବାର ଅଛି ନା, ସେଇଠି ଲଗେଇକି ବାସ୍ ତାକୁ ୟୁଜ୍ କରିବେ, ବଢ଼ିଆ କାମ ଦେବ ଏଇଟା ଆପଣମାନଙ୍କର। ଆଉ ଗୋଟେ ହେଉଛି, ଏଇଟା ହେଉଛି ମେବିଲିନ୍ର ମାଷ୍ଟର ଷ୍ଟ୍ରୋବିଂ ଷ୍ଟିକ୍। ଏଇଟା ବି ବହୁତ ଭଲ। ଏଇଟା ମୁଁ ଫିଲହାଲ ବହୁତ କମ୍ ୟୁଜ୍ କରିଛି, କିନ୍ତୁ ରିକମେଣ୍ଡ କରନ୍ତି ସମସ୍ତେ। ମୋ ଫ୍ରେଣ୍ଡ ମାନେ ମୋତେ କହିଥିଲେ ଏଇଟା ବହୁତ ଭଲ ହାଇଲାଇଟର ବୋଲି, ମୁଁ ଏଇଟା ଆଣିଥିଲି। ଏଇଟା ୟୁଜ୍ କରିନି, ବଟ୍ ଏଇଟା ବହୁତ ଭଲ ହାଇଲାଇଟର। ମୋତେ ଲାଗେନି ଏତେ ଦରକାର, ବଟ୍ ଫିର୍ ବି ପାର୍ଟି ବାର୍ଟିରେ କିମ୍ବା ମ୍ୟାରେଜରେ ଗଲେ ହାଇଲାଇଟର ସମସ୍ତେ ୟୁଜ୍ କରନ୍ତି, ସୋ ମୁଁ ବି ଟିକେ ଟିକେ ୟୁଜ୍ କରିଦିଏ। ଆଉ ଏଇଟା ହେଉଛି ମସ୍କାରା। ଏଇଟା ବି ମେବିଲିନ୍ର ଲାସ୍ ସେନ୍ସେସନାଲ୍। ଏଇଟା ବହୁତ ଲଙ୍ଗ ଷ୍ଟେ, ମତଲବ ଏଇଟା ୱାଟର ପ୍ରୁଫ୍ ବି ଅଛି। ଆପଣ ଚାହିଁଲେ, ମତଲବ ଏଇ ମସ୍କାରା ୟୁଜ୍ କଲା ପରେ ଆପଣ ଯଦି ସପୋଜ ଓଦା ହେଲା କି ଆପଣଙ୍କ ଆଇଲାସେସ୍, କିଛି ନାହିଁ, କିଛି ଛାଡ଼ିବନି। ଏଇଟା ବହୁତ ବଢ଼ିଆ। ଆଉ ଗୋଟେ ୟେଲୋ କଲର୍ ବି ମେବିଲିନ୍ର ମସ୍କାରା ଅଛି, ସେଇଟା ବି ବହୁତ ଭଲ। ସୋ ଏବେ ହେଉଛି I shadow ପ୍ୟାଲେଟ୍। ମୋ ପାଖରେ ଏଇ ଦୁଇଟା ହିଁ ପ୍ୟାଲେଟ୍ ଅଛି। ମୁଁ ଏଇ ଦୁଇଟା ହିଁ ଅଳ୍ପ ଅଳ୍ପ ୟୁଜ୍ କରିଛି। ଏଇଟା ୟୁଜ୍ କରିଛି, ଏଇଟା ମୁଁ ୟୁଜ୍ କରିନି ଫିଲହାଲ, ବଟ୍ ଏଇଟା ଦୁଇଟାଙ୍କ ବହୁତ ଭଲ। ଏଇଟା ବସ୍ ଟିକେ ୟୁଜ୍ କରିଛି, ବେଶୀ ମୁଁ ୟୁଜ୍ କରିନି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ସୁଇସ୍ ବିୟୁଟିର I shadow ପ୍ୟାଲେଟ୍ଟା, ଜଷ୍ଟ 9 କଲର୍ ହିଁ ମୋ ପାଖରେ ଅଛି। ଦେଖିପାରନ୍ତି ଆପଣମାନେ। ଏଇ ତିନିଟା ଟିକେ ଡାର୍କ ଡାର୍କ ସେଡ଼୍ର। ବ୍ରସ୍ ଆଣିକି ତାକୁ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର ହାତର ଯେଉଁ ଫିଙ୍ଗର ଅଛି, ଫିଙ୍ଗରରେ ଟ୍ୟାପ୍ ଟ୍ୟାପ୍ କରିକି ଆପଣ ଆଖିରେ ଚାହିଁଲେ ୟୁଜ୍ କରିବେ। ବଟ୍ ଯେତେ କମ୍ ୟୁଜ୍ କରିବେ, ଏଗୁଡ଼ା ବେଶୀ ଲଗେଇଲେ ବି ଏକଦମ ମୋତେ ଲାଗେ ଟିକେ ଯାତ୍ରା ଲାଗିବ। କମ୍ ୟୁଜ୍ କରିବେ, ବଟ୍ ହଁ, ଭଲସେ ୟୁଜ୍ କରିବା ଦରକାର, ନହେଲେ ଫେସ୍କୁ ବି ଅଡ୍ କରିଦେବ। ଆଉ ଗୋଟେ ଅଛି, ଦେଖେଇ ଦେଉଛି। ଏଇଟା ଗୋଟେ ନୂଆଟା। ଏଇଟା ହେଉଛି ହିଲାରୀ ହୋଡ଼ା। ୟେସ୍, ହିଲାରୀ ହୋଡ଼ା। ମସ୍ତ ମସ୍ତ I colour, I shadow ଅଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ସମସ୍ତଙ୍କୁ ମାନିବ। ଏମିତି ନୁହଁ ଯେ ଖାଲି ଗୋରା ପିଲା ହିଁ ଲଗେଇବେ, ଆମେ ସମସ୍ତେ ଲଗେଇ ପାରିବା। ଏଇଟା ବହୁତ ଭଲ I ସ୍ୟାଡୋଟା। ସବୁ କଲର୍ ଅଛି, ଇଭେନ୍ ସାଇନିଂ ବାଲା ବି ଅଛି, ଚିକ୍ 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 ବି ଅଛି, ଆଉ କେତେଟା ଡାର୍କର ଅଛି। ଆର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା I shadow, ଆକୁ ଆମେ ଚାହିଁଲେ ବି ଆମ କାଜଲ ଟାଇପ୍ରେ ବି ଆମେ ୟୁଜ୍ କରିପାରିବା। I think ଟିକେ ନେଇକି ଯେଉଁ ବ୍ରସ୍ର ଗୋଟେ ହାଲକା ଯେଉଁ ଟିକେ ଥିନ୍ ବାଲା ବ୍ରସ୍, ତା ଦେହରେ ଆଣିକି ଆମେ ଆଖି ତଳରେ ଏମିତି ଏମିତି କରିକି ବି ଲଗେଇ ପାରିବା। ମୁଁ ଦେଖେଇବି, ଏସବୁ ଜିନିଷର ଆପ୍ଲାଏ ବି ଦେଖେଇବି। ଫିଲହାଲ ଏବେ ଦେଖେଇନି, ବଟ୍ ଆଗକୁ ଦେଖେଇବି ଯଦି ଆପଣମାନେ ଚାହାନ୍ତି ତ। ଲିପଷ୍ଟିକ୍ ତ ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ବଟ୍ ତାକୁ ଛାଡ଼ିକି ଏଇଟା ରହିଯାଇଥିଲା। ମୋ ପାଖରେ ଏଇଟା ଏଇଠି ଥିଲା, ବଟ୍ ମୁଁ ଦେଖିବାକୁ ଭୁଲି ଯାଇଛି, ସରି। ସେଇଟା ଗୋଟେ, ଆଉ ଏଇଟା ବି ରହିଯାଇଥିଲା। ଏଇଟା ବ୍ଲୁ ହେଭେନ୍ର simple lipstick. It's a nice colour also. ମୋତେ ଭଲ ଲାଗେ ବେଳେବେଳେ ମୁଁ ଏମିତି ଲଗେଇବା ପାଇଁ। It's maroon colour. ଏଇଟା ବହୁତ ଭଲ ଲାଗେ, ସବୁ ସ୍କିନ୍ ଟୋନ୍କୁ ମାନିବ, ଗୋରା ହଉ କି କଳା ହଉ, ସେଥିରେ କିଛି ମ୍ୟାଟର୍ କରେ ନା। ଏଇଟା ସୁଗାରର, ମୁଁ ତା ୱେବସାଇଟ୍ରୁ ଅର୍ଡ଼ର କରିଥିଲି ସେଦିନ, କିନ୍ତୁ ସରି, ମୁଁ ଭୁଲି ଯାଇଛି। ଏଇଟା ବଢ଼ିଆ ଲିପଷ୍ଟିକ୍, ଚାରିଟା ଲିକ୍ୱିଡ଼ ଲିପଷ୍ଟିକ୍। ଏଇ ଚାରିଟା, ଏଥିରେ ଚାରିଟା ସେଡ଼୍ ମୁଁ ବି ବାଛି ବାଛି ଅର୍ଡ଼ର କରିଥିଲି। ଆପଣ ଚାହିଁଲେ ନିଜ ଚଏସ୍ର ଚାରିଟା ସେଡ଼୍ ମିଶେଇକି ବକ୍ସ ଆକାରରେ ଗୋଟେ ଅର୍ଡ଼ର କରିପାରିବେ। ଏଇଟା ହେଉଛି shade number 43, Hot Shot। ମୁଁ ସେଦିନ ଦେଖିବାକୁ ଭୁଲି ଯାଇଛି, I am very sorry. ପିଙ୍କର ଏଇ କଲର୍ଟା ମସ୍ତ କଲର୍ ଅଛି। ନାଇକାର ଯେଉଁ ଲିପଷ୍ଟିକ୍ ଦେଖେଇଥିଲି, ତାରି ଭଳିଆ ଏଇଟା, ବଟ୍ ଏଇଟା ସୁଗାର। ଏଇଟା ପିଙ୍କର। ଆଉ ଏଇଟା ଗୋଟେ ଲିପଷ୍ଟିକ୍ ଅଛି। ଓହୋ, ଇଏ ତ ଏତେ ଜୋରସେ। ଏଇଟା ଗୋଟେ ସେଟ୍ ଅଛି, ଏଇଟା ବି ଗୋଟେ ଭଲ କଲର୍ଟା। ଏଇଟା ବି ଗୋଟେ ସେଟ୍ ଅଛି। ଏଇଟାର ସେଡ୍ ନମ୍ବର ହେଉଛି shade number 10, Drop Dead Red, red colour। ଏଇଟା ମସ୍ତ କଲର୍ଟା, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଏଇଟା ବି ଗୋଟେ ସେପ୍ ଅଛି। ଏଇଟା ପିଚ୍ କଲର୍ ଟାଇପ୍ର ସୁଗାରର। ଏଇଟାର ସେଡ୍ ନମ୍ବର ହେଉଛି shade number 04, Plum Yum। ଓ ସରି, ଏଇଟା ଗୋଟେ ବଢ଼ିଆ କଲର୍ଟା, ଆପଣମାନେ ସମସ୍ତେ ତାକୁ ୟୁଜ୍ କରିପାରିବେ। Last but not the least, ଏଇଟା ହେଉଛି ମେକଅପ୍ ଫିକ୍ସର। ସବୁ ମେକଅପ୍ ୟୁଜ୍ କରିସାରିଲା ପରେ ଆମେ ଯେଉଁ ଫେସ୍ରେ ଯେଉଁ ସ୍ପ୍ରେ କରୁ, ଏଇ ଦୁଇଟା ସ୍ପ୍ରେ ଅଛି। ଏଇଟା ସୁଗାରଟା ବହୁତ ବଢ଼ିଆ ବଢ଼ିଆ କାମ କରୁଛି ୟା ଦେହରେ ସ୍ପ୍ରେଟା, ଜଷ୍ଟ ଲାଇକ୍ this. ଏଇଟା ହେଉଛି Sugar Grand Finale Highlighting Setting Mist। ବାସ୍, ଆପଣ ମେକଅପ୍ କରିସାରିଲେ, ତାପରେ ଏମିତି ଆଖି ବନ୍ଦ କରି ଟିକେ ଉପରୁ ସ୍ପ୍ରେ କରିଦେଲେ ଆଉ ତାକୁ ଟିକେ ପିସିଗଲେ ୟାର ଗୋଟେ ବଢ଼ିଆ ଗ୍ଲୋଟେ ଆସିବ, ଆପଣଙ୍କ ମେକଅପ୍କୁ ମଧ୍ୟ ଲଙ୍ଗ ଲାଷ୍ଟିଂ କରିବ। ଏଇଟା ହେଉଛି ସୁଇସ୍ ବ୍ୟୁଟିର, ଆଫୋର୍ଡେବଲ୍, ସେଟା ଟିକେ ଆଫୋର୍ଡେବଲ୍ ବାଲା। ଏଇଟା ବି ବହୁତ ଭଲ କାମ କରେ। Makeup Fixer Natural Aloe Vera with Vitamin E from Swiss Beauty। ଏଇଟା ବି ବହୁତ ବଢ଼ିଆ ମେକଅପ୍ ଫିକ୍ସରଟା। ଆପଣ ମେକଅପ୍ ସରିଲା ପରେ ବାସ୍ ଏଟାକୁ ସ୍ପ୍ରେ କରିକି ୟୁଜ୍ କରିପାରିବେ। ସୁଗାରଟା ଆସିଯାଉଛି ଆରାଉଣ୍ଡ, ପ୍ରାଇସ୍ଟା ସରି, କେଉଁଠି ଲେଖା ହେଇଛି ମୁଁ ଆଉ ପାଉନି। ପ୍ରାଇସ୍ଟା କହିଦେବି। ଦୁଇଟା, ଏଇଟା ଟିକେ ଆଫୋର୍ଡେବଲ୍ ଆସୁଛି, ଏଇଟା ଟିକେ କଷ୍ଟଲି ଆସୁଛି, ବଟ୍ ଯେଉଁଟା ଆପଣଙ୍କୁ ଭଲ ଲାଗେ ସେ ୟୁଜ୍ କରିପାରିବେ। ଦୁଇଟା ହିଁ ବହୁତ ଭଲ, ଏମିତି ନୁହଁ ଯେ କିଛି, ବହୁତ ଭଲ। ସୋ ଏଇସବୁ ଥିଲା ମୋର ମେକଅପ୍ କଲେକ୍ସନ୍, ଆପଣମାନେ ଦେଖିଲେ। ଆଉ I Hope ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ମୁଁ ଏସବୁର ଆପ୍ଲିକେସନ୍ ବି ଆପଣଙ୍କୁ ଦେଖେଇଦେବି, ବଟ୍ ଏବେ ସବୁ ଯାକ ଏସବୁ ଆପ୍ଲାଏ କରିକି ଦେଖେଇଲେ ଟିକେ ଟାଇମ୍ ଲାଗିବ। ସୋ ମୁଁ ଦେଖେଇବି ଆପଣଙ୍କୁ, ଗୋଟେ ଗୋଟେ କରି ସବୁ ଲଗେଇକି ବି ଦେଖେଇବି, ବଟ୍ ଆଜି ଆଉ ଦେଖେଇନି, ସରି। ଆଉ ବଟ୍ ଆପଣମାନେ ଏସବୁ ପ୍ରଡ଼କ୍ଟ ଯଦି ୟୁଜ୍ କରିବେ, ଯେଉଁଟା ଆପଣଙ୍କୁ ଆଫୋର୍ଡେବଲ୍ ଲାଗିବ ତାକୁ ୟୁଜ୍ କରିବେ। କିଛି ଖରାପ ପ୍ରଡ଼କ୍ଟ ଆ ଦେହରେ ନାହିଁ। ମୁଁ ପର୍ସନାଲି ସବୁକୁ ୟୁଜ୍ କରିଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକମେଣ୍ଡ କରିପାରିବି।
ଆଉ ଯଦି ଆପଣମାନେ ଚାହାନ୍ତି, ଏଇସବୁ ଜିନିଷ ଭିତରୁ କିଛି ଜିନିଷର ଲିଙ୍କ୍ ଚାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ। ନିହାତି ଆପଣମାନଙ୍କୁ ଏହାର ଲିଙ୍କ୍ ସବୁ ସେୟାର କରିବି। ଆପଣମାନେ ଚାହିଁଲେ ୟାକୁ କିଣିପାରିବେ। ସୋ ଆଜି ଏ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। So please, please, please subscribe my channel and share it with your friends as much as you can. Thank you.